ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଥର୍ସ ଆଉ ସେମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ସ ରହିଛି, ସେ ତାକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଯେତିକି ବି ଏକ୍ଜାମ୍, ପ୍ରିଭିୟସ୍ ଏକ୍ଜାମ୍ ହେଇଛି, ଯେଉଁ ଯେଉଁ ଅଥର୍ସ, ଯେଉଁ ଯେଉଁ ବୁକ୍ସ ଆସିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ପ୍ଲସ୍ ନ୍ୟୁଲି ତୁମର ଅପକମିଂ ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ, ତାକୁ ବି ଆଜି ଆମେ ଡିସ୍କସନ୍ କରିବା। ଆଉ ଯେତିକି ବି ଆଜି ଡିସ୍କସନ୍ କରିବି, ସବୁ ଗୁଡ଼ାକ ଯାକ ତୁମର ପ୍ରିଭିୟସ୍ ଏକ୍ଜାମ୍ରେ ହିଁ ଆସେ। ବାରମ୍ବାର ଯେଉଁ କୋଶ୍ଚେନ୍ଟା ପଚାରେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଆଉ ବହୁତ ସୁନ୍ଦର ରହିବ ଏ ଭିଡ଼ିଓଟା। ଆଉ ରିକ୍ୱେଷ୍ଟ କରୁଛି କି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ୟାକୁ ନୋଟ୍ କରିକି ଗୋଟେ ଗୋଟେ ଖାତାରେ ରଖ। ବୁଝିହେଲା କି ନାହିଁ? ଚାଲ ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଦେଖ, ଏଠି ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଥର୍ସ ବୁକ୍ସ ଅଛି। ଏଠି ଦେଇଛି ଫକୀରମୋହନ, ଯେଉଁ ଫକୀରମୋହନ ସେନାପତି ଆସେ, ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଅଥର, ଯେତିକି ବି କୋଶ୍ଚେନ୍ ଗୁଡ଼ା ଏକ୍ଜାମରେ ଆସିଛି, ତାର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ବହୁତ ସାରା ଅଛି, କିନ୍ତୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ତାକୁ ମୁଁ କେବଳ ଲେଖିଦେଇଛି, ଆଉ ଯେଉଁଗୁଡ଼ାକ ବହୁତ ଥର ଏକ୍ଜାମରେ ପଚରାଯାଇଛି। ବୁଝିହେଲା କି ନାହିଁ? ପ୍ରଥମେ ଦେଖ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି, ଫକୀରମୋହନ ଲେଖା ହେଇଛି, ସେନାପତି ହେଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଦେଖ ମାମୁଁ, ଲଛମା ଆଉ ଚମଣା, ବୁଝିହେଲା? ଆଠ ଗୁଣ୍ଠ, 6 ମାଣ 8 ଗୁଣ୍ଠ, ସରି, 6 ମାଣ ନୁହେଁ, 6 ମାଣ 8, ଏଇଟା ହାଇପେନ୍ ଦେଇ ଲେଖିବ ହେଲା। ତ 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଗଳ୍ପ ଆଉ ଗଳ୍ପ ସ୍ୱଳ୍ପ ଇଏ ରହିଲା। ବୁଝିହେଲା କି ନାହିଁ? ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଗଳ୍ପ ସ୍ୱଳ୍ପ, ଏଇଟା ହେଲା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ପ୍ରିଭିୟସ୍ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ରେ କେଉଁଟା ପଚାରେ? ଲଛମା, ଆଉ ଗୋଟେ ହେଲା 6 ମାଣ 8 ଗୁଣ୍ଠ। ଏଇଟା ବହୁତ ଥର ପଚରାଯାଇଛି। ଏଇଟା କରିଦେବା ଉଚିତ, ରେୟାର ପଚାରେ, ବୁଝିହେଲା? କିନ୍ତୁ 6 ମାଣ 8 ଗୁଣ୍ଠ ଆଉ ଯେଉଁ ଲଛମାଟା ମ୍ୟାକ୍ସିମମ୍ ଟାଇମ୍ ପଚାରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଫକୀରମୋହନ ସେନାପତିଙ୍କର। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଅଥର୍ସଙ୍କର ଦେଖିବା। ଦେଖ, ଅତିବଡ଼ି ଜଗନ୍ନାଥ ଦାସ ଜାଣିଥିବ, ତାଙ୍କର ଉତ୍ପାଦି ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ହେଉଛି ଦେଖ ଭାଗବତ, ଆଉ ଗୋଟେ ହେଲା ମନଶିକ୍ଷା। ବୁଝିଲା କି ନାହିଁ? ଭାଗବତ ଆଉ ଗୋଟେ ହେଲା ମନଶିକ୍ଷା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଭାଗବତ ଆଉ ହେଲା ମନଶିକ୍ଷା। ତାପରେ ଦେଖ, ନେକ୍ସଟ ଦେଖ ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକଙ୍କର ସୂର୍ଯ୍ୟମୁଖୀ ବା ସୂର୍ଯ୍ୟମୁଖୀ ତାଙ୍କର ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମ୍ୟାକ୍ସିମମ୍ ଟାଇମ୍, ଇଏ ବି ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ହେଲା ଏକ୍ଜାମରେ ପଚାରି ସାରିଛି। ବୁଝିଲା କି ନାହିଁ? ଦେନ୍ ଦେଖ କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥଙ୍କର ହେଉଛି ଚନ୍ଦ୍ରକଳା, ଆଉ ଗୋଟେ ହେଲା କିଶୋର। ଚନ୍ଦ୍ରକଳାଟା ବୁଝିହେଲା? ଏଟା ମ୍ୟାକ୍ସିମମ୍ ଟାଇମ୍ ପଚାରେ। ଯେତିକି ବି ମ୍ୟାକ୍ସିମମ୍ ଟାଇମ୍ ପଚରା ଯାଇଛି, ସେଇଗୁଡ଼ାକ ହିଁ ଡିସ୍କସନ୍ କରାଯାଇଛି। ଆଉ ତୁମର ବହୁତ ଯଦି ହେଇପାରିବ, ଇଏ ବହୁତ ସାରା ଅଥରଙ୍କର ଅଛି, କିନ୍ତୁ ବାରମ୍ବାର ଏକ୍ଜାମ୍ ଯେଉଁ OSSSC, OSSC ହଉ, ଯେଉଁ ଏଇଟା ବାରମ୍ବାର ରିପିଟ୍ କରୁଛି ବା OPSC ବାରମ୍ବାର ରିପିଟ୍ କରୁଛି, ତ ସେଇଆକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିହେଲା? ତୁମର ଦେଖ ପ୍ରତିଭା, ତାପରେ ଦେଇଛି ଏଇଟା ହରେକୃଷ୍ଣ ମହତାବଙ୍କର ରହିଲା ଗାଁ ମଜଲିସ୍, ଆଉ ହେଲା ପ୍ରତିଭା, 1975ରେ ଏଇଟା ହେଇଥିଲା। ବୁଝିଲା କି ନାହିଁ? ତ ଏଇଟା ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଦେନ୍ ନେକ୍ସଟ ଦେଖ, ନେକ୍ସଟ ଅଥରଙ୍କର କ'ଣ ଅଛି ଦେଖ, ସାରଳା ଦାସ ହେଲା। ଆଦିକବି ସାରଳା ଦାସ, ଆଦିକବି ଜାଣିଥିବ, ତାଙ୍କ ଉତ୍ପାଦ ହେଉଛି ଆଦିକବି ସାରଳା ଦାସ। ମହାଭାରତ ଲେଖିଥିଲେ ଓଡ଼ିଆ ମଞ୍ଚ ଓଡ଼ିଆରେ କନଭର୍ଟ କରି। ବୁଝିହେଲା? ଦେନ୍ ତାପରେ ଦେଖ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସଙ୍କର କ'ଣ ଥିଲା? ଅନନ୍ତ ପଇ ମଲ୍ଲିକା। ହଁ, ଅନନ୍ତ ପଇ ମଲ୍ଲିକା ଯେଉଁଟା କି ଅଚ୍ୟୁତାନନ୍ଦ ଦାସଙ୍କର ଏଇଟା ବିଶିଷ୍ଟ ବୈଶିଷ୍ଟ କବି। ବୁଝିହେଲା? ବୈଶିଷ୍ଟ ଗାଥା। ବୁଝିଲା? ତ ଏଇଟା ରହିଲା ବଳରାମ ଦାସଙ୍କର। ତାପରେ ଦେଖ ବଳରାମ ଦାସଙ୍କର କ'ଣ ରହିଛି ନା ରାମାୟଣ ରହିଲା, ହେଲା, ରସବିନୋଦ, ରାସକେଳି, ନବରତ୍ନ ଗୀତା ହେଲା, ନବରତ୍ନ ଗୀତା, ଏଇଗୁଡ଼ାକ ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଳରାମ ଦାସ। ହେଲା, ରାସ ବିନୋଦ, ରସକେଳି, ନବରତ୍ନ ଗୀତା, ଇଏ ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ବଳରାମ ଦାସଙ୍କର। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ ଦେଖ, ନେକ୍ସଟ ଦେଇଛି ରମେଶ ଚନ୍ଦ୍ରଶେଖର। ରମେଶ ଚନ୍ଦ୍ରଶେଖର ଇଏ ପଦ୍ମାବଳୀ, ଏଇଟା ବହୁତ ଥର ପଚରାଯାଇଛି। ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ଏଇ ପଦ୍ମାବଳୀ କଥାଟା ପଚରା ଯାଇସାରିଛି, ରମେଶ ଚନ୍ଦ୍ରଶେଖର ଚନ୍ଦ୍ର ସରକାର। ବୁଝିହେଲା କି ନାହିଁ? ଦେନ୍ ଦେଖ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଦେଖ ଲାବଣ୍ୟବତୀ। ଉପେନ୍ଦ୍ର ଭଞ୍ଜ ଦେଇଛି ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁଟା, ସେଇଟା ହେଲା କାହାର? ଏଇଟା ଆମର ଉପେନ୍ଦ୍ର ଭଞ୍ଜ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇଟା ହେଉଛି ମୋଷ୍ଟ। ତା ବୈଦେଶ୍ୟ ବିଳାସ ହେଲା, ବୈଦେଶ୍ୟ ବିଳାସ। ତାପରେ ହେଲା ପ୍ରେମ ଶୁଦ୍ଧ ନିଧି। ବୁଝିଲା? ପ୍ରେମ ଶୁଦ୍ଧ ନିଧି ଯେଉଁଟା ରହିଲା, ଇଏ ଯେତିକି ଗୁଡ଼ା ହେଇଗଲା ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ହେଇଗଲା। ବୁଝିହେଲା? ଦେନ୍ ଦେଖ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ତା ହେଲା ବିଦଗ୍ଧ ଚିନ୍ତାମଣି। ବୁଝିଲା? ପ୍ରୀତି ଚିନ୍ତାମଣି, ଏଗୁଡ଼ାକ ହେଉଛି କାହାର? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ବୁଝିଲା? ବିଦଗ୍ଧ କବି କାହାକୁ କୁହାଯାଏ ଜାଣିଥିବ, ଅଭିମନ୍ୟୁ ସାମନ୍ତ ସିଂହାର। ବୁଝିଲା?
ତ ବିଦଗ୍ଧ କବି ଚିନ୍ତାମଣି ଦାସ, ସରି, ବିଦଗ୍ଧ ଚିନ୍ତାମଣି, ପ୍ରୀତି ଚିନ୍ତାମଣି ଏଟା ରହିଲା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ହେଇଯିବ ବିଦଗ୍ଧ ଚିନ୍ତାମଣି, ବୁଝିହେଲା କି ନାହିଁ? ଦେନ୍ ଦେଖ, ନେକ୍ସଟ ଦେଖ, ମଧୁସୂଦନ ରାଓଙ୍କର କ'ଣ? ବର୍ଣ୍ଣବୋଧ, ଆଉ ଗୋଟେ ହେଲା ସାହିତ୍ୟ କୁସୁମ, ବୁଝିହେଲା? ବର୍ଣ୍ଣବୋଧ ମଧୁସୂଦନ ରାଓଙ୍କର ହେଉଛି କ'ଣ? ବର୍ଣ୍ଣବୋଧ, ଆଉ ଗୋଟେ ହେଲା ତାଙ୍କର ସାହିତ୍ୟ କୁସୁମ ବାଳବୋଧ, ହେଲା। ଏଇ ତିନିଟା ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା, ବୁଝିଲା? ବର୍ଣ୍ଣବୋଧ, ସାହିତ୍ୟ କୁସୁମ, ଆଉ ଗୋଟେ ହେଲା ବାଳବୋଧ। ତାପରେ ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଇଛି ଭକ୍ତଚରଣ ଦାସଙ୍କର। ଭକ୍ତଚରଣ ଦାସଙ୍କର କ'ଣ ଅଛି? ଭକ୍ତଚରଣ ଦାସଙ୍କର ହେଉଛି ମଥୁରା ମଙ୍ଗଳା। ମଥୁରା ମଙ୍ଗଳା ହେଇଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ତାହେଲେ ଜୟଦେବ ଜାଣିଥିବ, ଗୀତା ଗୋବିନ୍ଦ, ମ୍ୟାକ୍ସିମମ୍ ଟାଇମ୍ ଇଏ ବି ପଚାରେ, ବୁଝିଲା? ଦେନ୍ ଦେଖ ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ହେଉଛି ବିଚିତ୍ର ରାମାୟଣ। ବିଚିତ୍ର ରାମାୟଣ ହେଉଛି ବିଶ୍ୱନାଥ ଖୁଣ୍ଟିଆ। ଗୋପବନ୍ଧୁ ଦାସ ହେଉଛି ବନ୍ଦୀର ଆତ୍ମକଥା। ଆମ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ହେଉଛି ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ବୁଝିହେଲା? ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା। ଦେନ୍ ନେକ୍ସଟ ଦେଖ, ନେକ୍ସଟ ଦେଇଦେଇ ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟଙ୍କର କ'ଣ ହେଇଯିବ? ସଚିଦାନନ୍ଦ ରାଉତରାୟଙ୍କର ହେଲା ବାଜି ରାଉତ, ଆଉ ଗୋଟେ ହେଲା ପାଣ୍ଡୁଲିପି। ସଚିଦାନନ୍ଦ ରାଉଙ୍କର ହେଲା ବାଜିରାଉ, ପାଣ୍ଡୁଲିପି, ହେଲା। ଭାନୁମତୀର ଦେଶ, ଭାନୁମତୀର ଦେଶ, ବୁଝିଲା? ଇଏ ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାନୁମତୀର ଦେଶ, ପାଣ୍ଡୁଲିପି, ବାଜି ରାଉତ, ହେଲା। ଦେନ୍ ନେକ୍ସଟ ଦେଖ ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ହେଉଛି ଶ୍ୱେତପଦ୍ମ ନୀଳଲୋହିତା, ବୁଝିହେଲା? ତ ଇଏ ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଦେଖ ଅମରଚିତା, ଆଉ ଗୋଟେ ହେଲା ଦ୍ୱାଦଶୀ ସାଗରିକା। ଅମରଚିତା, ଆଉ ଗୋଟେ ହେଲା ଦ୍ୱାଦଶୀ ସାଗରିକା। ଦେନ୍ ନେକ୍ସଟ ଦେଖ ପ୍ରତିଭା ରାୟଙ୍କର। ପ୍ରତିଭା ରାୟଙ୍କର ହେଲା ଯଜ୍ଞସେନୀ, ଯଜ୍ଞସେନୀ, ଆଉ ଗୋଟେ ହେଲା ପୂର୍ଣ୍ଣତୟା, ଅପରିଚିତା, ଆଉ ଗୋଟେ ହେଲା ଆୟରମ୍ଭା, ବର୍ଷା ବସନ୍ତ ବୈଶାଖ। ଇଏ ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଆଉ ଯଜ୍ଞସେନୀ, ଆଉ ଗୋଟେ ହେଲା ବର୍ଷା ବସନ୍ତ ବୈଶାଖୀ, ଇଏ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନଟା ପଚରା ଯାଇସାରିଛି। ଆଉ ଗୋଟେ ହେଲା ଅପରିଚିତ। ଏଇ ତିନିଟା, ବୁଝିହେଲା? ମନେ ରଖିବ, most valuable question. Then next ହେଲା ୟଙ୍ଗ ଇଣ୍ଡିଆ ପୁସ୍ତକ। ଇଏ ତୁମର ଯେତିକି ଥିଲେ ଓଡ଼ିଆ କବି, ବୁଝିହେଲା? ଇଏ ସବୁ ଥିଲେ ଓଡ଼ିଆ କବି ମାନେ। ତାପରେ ଦେଖିବା ଅଣ ଓଡ଼ିଆ ଯେଉଁମାନଙ୍କର ଏଇଟା ୟଙ୍ଗ ଇଣ୍ଡିଆ କଥା ଦେଖିବା। ସବୁ ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ଲେବୁଲ୍ର ଯେତିକି ପଚରା ଯାଇଛି, ସେଗୁଡ଼ାକ ଦେଖିବା ଏଥର, ହେଲା। ତାପରେ ଦେଇଛି ୟଙ୍ଗ ଇଣ୍ଡିଆ। ଯେଉଁ ୟଙ୍ଗ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? ଏମ୍ କେ ଗାନ୍ଧୀ। ଏମ୍ କେ ଗାନ୍ଧୀଙ୍କର ଯେତିକି ବି ପୁସ୍ତକ ମୁଁ ଏଠି ଡିସ୍କସନ୍ କରିଦେଇଛି, କାହିଁକିନା ଯେତିକି ମହାତ୍ମା ଗାନ୍ଧୀଙ୍କର ପୁସ୍ତକ ବାରମ୍ବାର ପଚାରିଛି, ତ ସେଇଟାକୁ ମୁଁ ସବୁଗୁଡ଼ା ଡିସ୍କସନ୍ କରିଦେଇଛି। ଏମ୍ କେ ଗାନ୍ଧୀଙ୍କର ହେଉଛି ୟଙ୍ଗ ଇଣ୍ଡିଆ। ହରିଜନ ପତ୍ରିକା ହେଉଛି ଆମର ଏମ୍ କେ ଗାନ୍ଧୀ। ନବଜୀବନ ପତ୍ରିକା ହେଉଛି ଏମ୍ କେ ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏମ୍ ମହାତ୍ମା ଗାନ୍ଧୀ। ହିନ୍ଦୁ ସ୍ୱରାଜ ହେଉଛି M K Gandhi. My Experiment with Truth M K Gandhi, ବୁଝିଲା? ତ ଇଏ ହେଉଛି ଯେତିକି ରହିଲା maximum very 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 important, ବୁଝିଲା? ଏଗୁଡ଼ା ପରୀକ୍ଷା ବାରମ୍ବାର ପଚାରୁଛି, ଯାହା ବି ହେଲେ ଗାନ୍ଧୀଙ୍କ ବି ବୁକ୍ ବିଷୟରେ ବାରମ୍ବାର ପଚାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଶରୀ ବାଲ ଗଙ୍ଗାଧର ତିଲକ। ଇଏ ହେଇଯିବ ତାଙ୍କର କେଶରୀ, ବୁଝିଲା? APJ Abdul Kalam, Wings of Fire, ବୁଝିଲା? ୱିଙ୍ଗସ୍ ଅଫ୍ ଫାୟାର। ତାପରେ ଗୀତା ରହସ୍ୟ ବାଲ ଗଙ୍ଗାଧର ତିଲକ। ଡିସ୍କଭରି ଇଣ୍ଡିଆ ଜବାହରଲାଲ ନେହେରୁ, ବୁଝିଲା କି ନାହିଁ? ତାପରେ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ହେଉଛି ଜବାହରଲାଲ ନେହେରୁ। ଏ ଦୁଇଟା ମନେ ରଖିବ, ୱାର୍ଲଡ ହିଷ୍ଟ୍ରି ଆଉ ଗୋଟେ ହେଲା Discovery India. India Wins Freedom ଜାଣିଥିବ, ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଫାଷ୍ଟ ଆମର କ'ଣ ଥିଲେ? ଏଜୁକେସନ୍ ମିନିଷ୍ଟର, ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ଏଜୁକେସନ୍ ମିନିଷ୍ଟର। ଅନହ୍ୟାପି, ତାପରେ ଦେଖ ନେକ୍ସଟ ଦେଇଛି ଅନହ୍ୟାପି ଇଣ୍ଡିଆ। ଅନହ୍ୟାପି ଇଣ୍ଡିଆ କାହାର ନା ଲାଲ ଲାଜପତି ରାୟ, ବୁଝିଲା କି ନାହିଁ? ତାପରେ ଦେଇଛି India Divided. India Divided doctor Rajendra Prasad. ତାପରେ ଏ ନେସନ୍ ଇନ୍ ମେକିଂ ସୁରେନ୍ଦ୍ରନାଥ ବାନାର୍ଜୀ। ତାପରେ ହେଲା ଗୀତାଞ୍ଜଳି ରବୀନ୍ଦ୍ରନାଥ ଠାକୁର। ଏଇ ଯେଉଁ ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ଆୱାର୍ଡ଼ ପାଇଥିଲେ, ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ଆୱାର୍ଡ଼ ପାଇଥିଲେ, ବୁଝିଲା କି ନାହିଁ? ନୋବେଲ ଆୱାର୍ଡ଼ ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ର ଠାକୁର ପାଇଥିଲେ। ତାପରେ କର୍ମୟୋଗୀ ପୁସ୍ତକ ହେଉଛି ସ୍ୱାମୀ ବିବେକାନନ୍ଦ, ହେଲା। କର୍ମୟୋଗୀ ସ୍ୱାମୀ ବିବେକାନନ୍ଦ। ଦେନ୍ ନେକ୍ସଟ ଦେଖ, ତାପରେ ଦେଲା ଲାଇଫ୍ ଡିଭାଇନ୍। ଲାଇଫ୍ ଡିଭାଇନ୍ ହେଇଯିବ ତୁମର ଶ୍ରୀ ଅରବିନ୍ଦ। ତାପରେ ବନ୍ଦେ ମାତରମ ହେଉଛି ଅରବିନ୍ଦ ଘୋଷ। ନ୍ୟୁ ଇଣ୍ଡିଆ ହେଉଛି ଆନି ବେସେଣ୍ଟ। ଇଣ୍ଡିଆନ୍ ଷ୍ଟ୍ରଗଲ୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ମୁଦ୍ରା ରାକ୍ଷସ ହେଉଛି ବିଷାଦ ଦତ୍ତ, ହେଲା। ଏଟା ଏବେ ଆସିଗଲା, ଇଏ ସବୁ ଗଲା ଆମର ଅଲ୍ ଇଣ୍ଡିଆ ହେଲା, ଅଲ୍ ଇଣ୍ଡିଆ ଗଲା। ତାପରେ ଦେଖିବା ହିଷ୍ଟ୍ରି। ହିଷ୍ଟ୍ରି ବାବଦକୁ ଯେତିକି ପଚାରେ, ହିଷ୍ଟ୍ରିର ପ୍ରିଭିୟସ୍ କିଙ୍ଗ ସମ୍ରାଟଙ୍କ ଉପରେ ଯେଉଁଟା ହେଲା, ଡାଇନାଷ୍ଟି, କିଙ୍ଗ ଡାଇନାଷ୍ଟି ସମୟରେ ଯେତିକି ସବୁ ଥିଲେ, ସେଇ ବିଷୟରେ ଯେତିକି ପଚାରେ, ସେଟା ଦେଖିବା, ଡିସ୍କସନ୍ କରିବା, ବୁଝିହେଲା? ଦେଖ ଦେଇଛି ରାଜ ତରଙ୍ଗିଣୀ ହେଲା କଲହଣି, ହେଲା। ମୁଦ୍ରା ରାକ୍ଷସ ହେଲା ବିଷାଦ ଦତ୍ତ, ଜାଣିଥିବ ବିଷାଦ ଦତ୍ତ ଇଏ ହେଲେ।
ମୁଦ୍ରା ରାକ୍ଷସ। ତାପରେ ରାଜ ତରଙ୍ଗିଣୀ ପୁସ୍ତକ, ଯେଉଁଟାକି ଜାମ୍ମୁ କାଶ୍ମୀର ଉପରେ ଲେଖାଯାଇଛି ହେଲା, ଜେ ଆଣ୍ଡ କେ ହେଲା ଜାମ୍ମୁ କାଶ୍ମୀର ଉପରେ ଲେଖା ହେଇଛି, ସେଇଟା ହେଉଛି ରାଜତରଙ୍ଗିଣୀ ପୁସ୍ତକ। ଏଇଟା ହେଉଛି କଲହଣ ଲେଖିଥିଲେ, କଲହଣ। ତାପରେ କାମସୂତ୍ର ହେଲା ଅଶ୍ୱଘୋଷ। ଅଶ୍ୱଘୋଷ ହେଲା ବୁଦ୍ଧ ଚୋରି, ସବୁ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଅଶ୍ୱଘୋଷ, ବୁଝିହେଲା? ବୁଦ୍ଧ ଚରିତ ହେଲା ଅଶ୍ୱଘୋଷ। ତାପରେ ଅଭିଜ୍ଞାନ ଶକୁନ୍ତଳମ ଦେଖ, କାଳିଦାସ। ତାପରେ ହେଲା ବିକ୍ରମ ବେତାଳ, ଯେଉଁଟା ବିକ୍ରମବାସୀ, ଯେଉଁ ବିକ୍ରମବାସୀ ହେଉଛି କାଳିଦାସ। ରଘୁବଂଶମ ହେଲେ କାଳିଦାସ, ବୁଝିଲା? ତ ଇଏ କାଳିଦାସଙ୍କର ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ବିକ୍ରମବାସୀ କାଳିଦାସ, ରଘୁବଂଶମ କାଳିଦାସ। ଆର୍ଯ୍ୟଭଟ୍ଟ ହେଲେ ଆର୍ଯ୍ୟଭଟ୍ଟ ପଞ୍ଚତନ୍ତ୍ର ଜାଣିଥିବ ବିଷ୍ଣୁ ଶର୍ମା। ଇଣ୍ଡିକା ହେଉଛି ମେଗାସ୍ଥିନିସ୍। ଆଉ ହେଲା ଅର୍ଥଶାସ୍ତ୍ର ଜାଣିଥିବ କୌଟିଲ୍ୟ। ଚରକ ସଂହିତା ହେଉଛି ଚରକା। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ପଚରା ଯାଇ ସାରିଛି, ବୁଝିଲା? ସବୁ ଗୁଡ଼ାକ ହେଉଛି ଯେତିକି ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଚରା ଯାଉଛି, ସେଇଟା ହେଇଯିବ। ତୁମେ ନେକ୍ସଟ ପୁରା ପ୍ରିପେୟାର କରିକି ରଖ ପୁରା। ତାପରେ ଦେଇଛି ହର୍ଷଚରିତ୍ର ବାଣଭଟ୍ଟ। ଅଷ୍ଟାଧ୍ୟାୟୀ ପାଣିନି ଜାଣିଥିବ, ଅଷ୍ଟାଧ୍ୟାୟୀ ପୁସ୍ତକ କିଏ ଲେଖିଥିବ? ପାଣିନି। ତ ମହାଭାଷ୍ୟ ହେଉଛି ପତଞ୍ଜଳି। ପତଞ୍ଜଳି ହେଉଛି ମହାଭାଷ୍ୟ ଯେଉଁଟା ପତଞ୍ଜଳି ହେଇଥିବ। ତ ଇଏ ଥିଲା, ଏତିକି ଥିଲା most valuable authors and books. ଇଏ ମୋଷ୍ଟ ଭ୍ୟାଲୁଏବୁଲ୍, ଏଇଟା ବହୁତ ବହୁତ very very all are important to your exam, very very important, ବୁଝିଲା କି ନାହିଁ? ତ ସେଥିପାଇଁ ଏଇଟା ନେଗ୍ଲେକ୍ଟ ନ କରିକି ଏଇଟା ଆରାମସେ ଦେଖ, ଖାତାରେ ନୋଟ୍ କରି ଲେଖ। ଆଉ ତୁମେ ନିଜେ ବି ଦେଖିଥିବ, ସବୁଗୁଡ଼ା ମୁଁ କଭର୍ କରିଦେଇଛି ଯେଉଁଗୁଡ଼ାକ ହେଇପାରିବ ତୁମ ପାଇଁ, ବୁଝିଲା କି ନାହିଁ? ତ ନେଗ୍ଲେକ୍ଟ ନ କରି ଆରାମସେ ଭିଡ଼ିଓଟାକୁ ଦେଖିବ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ସେଇଭଳିଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ବଜିବ। ଧନ୍ୟବାଦ।